ଆସନ୍ତାକାଲି କେତେବେଳେ ଖୋଲିବ ସ୍କୁଲ? ରାଜ୍ୟରେ ଏବେ ବି ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ, ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ବଳବତ୍ତର ରହିବ। ସ୍ଥିତି ଦେଖି ଜିଲ୍ଲାପାଳମାନେ ହିଁ ନେବେ ନିଷ୍ପତ୍ତି। ଆକାଶ ଛୁଆଁ ପରିବା ଦର। ସପ୍ତାହେ ତଳେ 30 ଟଙ୍କା ଥିବା ଟମାଟୋ ଏବେ 100 ଛୁଇଁଲା। କାଙ୍କଡ଼, ପୋଟଳ, କଖାରୁ, ଭେଣ୍ଡି ଭଳି ପରିବାରେ ହାତ ମାରିବାକୁ ଡରିଲେଣି ଖାଉଟି। ଆଳୁ, ପିଆଜ ଦର ବି ଉପରମୁହାଁ, ବିଗିଡ଼ିଲା ହାଣ୍ଡିଶାଳ ବଜେଟ୍। ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ବିଧାନସଭାର ବାଚସ୍ପତି ନିର୍ବାଚିତ। ଗୃହରେ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ମତି ଜଣାଇଲେ ସମସ୍ତ ଦଳ। ବାଚସ୍ପତି ହେବା ପରେ ସୁରମା କହିଲେ, ଗୃହର ଗରିମା ରକ୍ଷା କରିବି, ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ କଲେ କାମନା। ଡବଲ ନୁହେଁ, ସାମ୍ନାକୁ ଆସିଲା ଟ୍ରିପଲ ମର୍ଡର। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାଇମଣି ଗାଁରେ ଜଣେ ନାବାଳକ ତିନି ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ। ଗତକାଲି ଜଣେ ମହିଳା ଓ ତାଙ୍କ ଝିଅର ମିଳିଥିଲା କ୍ଷତାକ୍ତ ମୃତଦେହ। ଆଜି ସେହି ପାଖରୁ ନାବାଳକର ଆଈର ମିଳିଛି ଶବ। ପୋଲିସର ତନାଘନା। ଛତ୍ରପୁର ଆର୍ଜିପଲ୍ଲୀ ସମୁଦ୍ରରେ ବୁଡ଼ି ଜଣେ ଯୁବକ ନିଖୋଜ। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ପୋଲିସ ପହଞ୍ଚି ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ଗତକାଲି 4ରୁ 5 ଜଣ ବନ୍ଧୁଙ୍କ ସହ ଗାଧୋଇବାକୁ ଆସି ଭାସିଯାଇଥିବା ସୂଚନା। ରେସ୍କ୍ୟୁ ଅପରେସନରେ ହେଲିକପ୍ଟର ନିୟୋଜିତ। 4 ଘଣ୍ଟାର କୋହଳ ପରେ ପୁଣି କର୍ଫ୍ୟୁ କବଳରେ ବାଲେଶ୍ୱର। ସକାଳ 7ରୁ 11 ଯାଏଁ ଚଳଚଞ୍ଚଳ ଥିଲା ସହର। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଜମିଥିଲା ଭିଡ଼। ତେଣେ ସ୍ଥିତି ସୁଧୁରିଥିଲେ ବି ମୋବାଇଲ ନେଟୱାର୍କ ବନ୍ଦ, ଲିଜ୍ ଲାଇନ୍ରେ ଇଣ୍ଟରନେଟ୍ ସେବା। ଡିପ୍ଥେରିଆରେ 6 ଜଣଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ପ୍ରଭାବିତ ଜିଲ୍ଲା ରାୟଗଡ଼ାରେ ଚାଲିଛି ଟିକାକରଣ ଅଭିଯାନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଆଇସିଏମ୍ଆର୍ ଟିମ୍। ଟିକାକରଣ ଓ ଆଇସୋଲେସନକୁ ଗୁରୁତ୍ୱ। ବିଷାକ୍ତ ମଦ ନେଲା ଜୀବନ। ତାମିଲନାଡୁରେ ବିଷାକ୍ତ ମଦ ପିଇ 37 ମୃତ, 60ରୁ ଅଧିକ ଗୁରୁତର। କଲ୍ଲାକୁରିଚି ଜିଲ୍ଲାରେ ଘଟଣା। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି। ତଦନ୍ତ କମିଶନ ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍।